ହାତୀ ସହ ରାତି କାଟୁଛନ୍ତି ଲୋକ। ମନରେ ଭୟ, କିନ୍ତୁ ଅନ୍ୟ ବାଟ ନାହିଁ। ନିଦରେ ଆଖି ପଡ଼ିଯାଉଥିଲେ ବି ଚେଇଁବାକୁ ବାଧ୍ୟ, କାରଣ ବର୍ଷକର ପରିଶ୍ରମ ଉପରେ ହାତୀର ନଜର। ଶୋଇ ପଡ଼ିଲେ ସବୁ ବର୍ବାଦ ହୋଇଯିବ। ରାତିର କିଟିମିଟି ଅନ୍ଧାର, ଯୁଆଡ଼େ ଆଖି ପଲକ ପକେଇବେ ଆପଣ କେବଳ ଦେଖିବାକୁ ପାଇବେ ଅନ୍ଧାର ହିଁ ଅନ୍ଧାର। ହେଲେ ସେଇ ଅନ୍ଧାରର କିଟିମିଟି ଶବ୍ଦରେ ତାରାସିଙ୍ଗି ବନାଞ୍ଚଳର 10ରୁ ଅଧିକ ଗାଁର ଲୋକେ ରାତି ତମାମ ଅନିଦ୍ରା ରୁହନ୍ତି। କାରଣ ସୁନାର କ୍ଷେତରେ ପଶିଯିବେ ହାତୀପଲ, ଆଉ ହାତୀପଲ ପଶିଗଲେ ଖାଇବେ ଯେତିକି ତାଠାରୁ ଅଧିକ ଦଳି ମକଚି ନଷ୍ଟ କରିଦେବେ। ବିଶେଷ କରି ରୁଢ଼ାପଦର, ରାମ୍ପ, କଳିଙ୍ଗପଦର, କଇଁଫୁଲିଆ ଭଳି ଅନେକ ଜଙ୍ଗଲ ପାଖ ଗାଁରେ ହାତୀ ଉତ୍ପାତ କ୍ରମାଗତ ଭାବେ ବଢ଼ୁଥିବା ବେଳେ ଧାନ ଚାଷ ବେଳେ ହାତୀମାନଙ୍କର ଆତଙ୍କ ଆହୁରି ବଢ଼ିଯାଏ। ତଥାପି ସମସ୍ତେ ଲାଗି ପଡ଼ନ୍ତି ହାତୀ ଘଉଡ଼େଇବା ପାଇଁ।
ଏବେ ସେ ହାତୀ ବାହାରିଛନ୍ତି, ସେଠୁ ଏବେ ହୁଲି କରି ସେ ତଡ଼ି ଯାଉଛୁ। ଆଉ କ'ଣ ଲାଇଟ୍ ଫାଇଟ୍ ଲଗେଇକିରି, ଆଉ ଏମିତି ପାଟି କଲେ ଲୋକ ଅଛନ୍ତି ବୋଲି ସେ ବାଉଡ଼ିକିରି ପଳାଉଛନ୍ତି, ଆଉ କ'ଣ, ଆଉ ନଥିଲେ ଖାଇ ଦେଉଛନ୍ତି।
ଜମିରେ ଧାନ ଗଛ ଯେତିକି ବଢ଼େ, ହାତୀଙ୍କ ଉପଦ୍ରବ ସେତିକି ସେତିକି ବଢ଼େ। ଧାନ ପାଚିଲେ ହାତୀମାନଙ୍କର ଉତ୍ପାତ ଆରମ୍ଭ ହୋଇଯାଏ। କ୍ଷେତରେ ଧାନ ଖାଆନ୍ତି ଆଉ ଦଳି ଚକଟି ନଷ୍ଟ ବି କରନ୍ତି। ଏପଟେ ବିଚରା ଚାଷୀର ଆଖିରୁ ନିଦ କିନ୍ତୁ ହଜିଯାଏ। ଆଉ ରାତିର ଅନ୍ଧାର ଆଗରୁ ହାତୀଙ୍କୁ ଘଉଡ଼େଇବା ପାଇଁ ମୁଣ୍ଡରେ ଲାଇଟ୍, ହାତରେ ଲଣ୍ଠନଟିଏ ଧରି ବାହାରି ପଡ଼େ ଚଷା ପୁଅ କ୍ଷେତକୁ। କିଏ ଗଛ ଉପରେ ତ ଆଉ କିଏ ନିଜ ଭାଡ଼ିରେ ବସି ରଡ଼ି ଛାଡ଼େ, ହାତୀ ହାତୀ।
ହାତୀ ଏପଟେ ଗଲେ ହେପଟେ।
ହଁ, ଏମିତି ଦୃଶ୍ୟ ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଅଞ୍ଚଳରେ ଦେଖିବାକୁ ମିଳୁଛି ବର୍ଷ ବର୍ଷ ଧରି।
ବିଲକୁ ତ ହାତୀ ପଳେଇ ଆଉଛନ୍ତି ଖାଇବା ପାଇଁ, ବାରହା ହାତୀ ସବୁ ଆସିକି ଜଗିବା ପାଇଁ ଆସୁଛି ସବୁ ଏଇଠି। ଆଉ ବିଲରେ ପଶି ସବୁ ଖାଇ ଦେଉଛନ୍ତି ଧାନ ଗୁଡ଼ାକ ହାତୀ, ସେଥିପାଇଁ ନ ଜଗିଲେ ବି ହେଇପାରୁନି ନା। ତାପରେ ପାଟିତୁଣ୍ଡ ଶୁଣିକି ସବୁ ତାପରେ ସବୁ ଲୋକ ଆସିବେ, ଆସିଲା ପରେ ସବୁ ପାଟି କରିକି ଘୋଡ଼ା ହେଉଛି, ପୁଣି ଯିବେ ସେ ଜଙ୍ଗଲ ଆଡ଼େ, ପୁଣି ଆଉଥରେ ଆସିକି ଚୁପଚାପ ରହିଗଲେ ପୁଣି ଆଉଥରେ ପଶି ଆସିବେ।
ଖାଲି ସେତିକି ନୁହଁ, ଅନେକ ଚାଷୀ ମଧ୍ୟ ନିଜ ଚାଷକୁ ବଞ୍ଚେଇ ରଖିବା ପାଇଁ ଗଛ ଉପରେ ରହି ଗଳା ଫଟା ରଡ଼ି ଛାଡ଼ନ୍ତି। ଏମିତିକି ହାତୀ ଘଉଡ଼େଇବାକୁ ଯାଇ ଅନେକ ସମୟରେ ଚାଷୀଙ୍କ ଜୀବନ ଚାଲିଯାଉଥିବା ସୂଚନା ଅଛି। ତଥାପି ନା ଛାଡ଼ି ହେଉଛି ଚାଷ କାର୍ଯ୍ୟ, ନା ହାତୀଙ୍କୁ ଘଉଡ଼େଇବାରେ ସଫଳ ହେଉଛନ୍ତି ଚଷା ପୁଅ। ତଥାପି ହାତୀ ମଣିଷ ଲଢ଼େଇରେ ଜୀବନ ବିତୁଛି ସାଧାରଣ ଚାଷୀଙ୍କର, ତା ପୁଣି ବର୍ଷ ବର୍ଷ ଧରି। ତେବେ ସନ୍ଧ୍ୟା ହେବା ମାତ୍ରକେ ପଲ ପଲ ହାତୀ ଆସି ଫସଲକୁ ନଷ୍ଟ କରୁଛନ୍ତି। ସତରେ ହାତୀ ମଣିଷ ଲଢ଼େଇରେ ବିତୁଛି ଏମାନଙ୍କର ପୁରା ଜୀବନ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଉଦିଆ ଭାଇନା।